ଆମର ତିନିଟା ଗୋଦାମ ଉପରେ ମାଲ ଗୋଦାମରେ ଚଢ଼ଉ ଚାଲିଛି। ଆଜି ଆମେ ଯାଇଥିଲୁ, ଖବର ପାଇଲୁ ଯେ ଏଠି ନକଲି ଗୁଟକା ଆଉ ନକଲି ଯେଉଁଟାକ ଆମର ସାମଗ୍ରୀ ଯେଉଁଟା ବିକ୍ରି ହେବା କଥା ନୁହେଁ, ମାନେ ଯେଉଁଟା ଆଇନଗତ କାର୍ଯ୍ୟ ମାନେ ନୁହେଁ ବିକ୍ରି କରିବା ପାଇଁ, ସେଇଟା ଆମେ ବହୁତ ପରିମାଣରେ ଅଛି ଏବଂ ଲୋକମାନଙ୍କୁ ସେମିତି ଦିଆ ବିକ୍ରି କରାଯାଉଛି ବୋଲି ବେଆଇନ ହିସାବରେ ଏଇଟା ଖବର ପାଇଥିଲୁ। ସେ ଅନୁସାରେ ତିନିଟା ଗୋଦାମରେ ଆମେ ଚଢ଼ଉ କରିଥିଲୁ। ତିନିଟା ଗୋଦାମରେ ଆମେ ଦେଖିଲୁ ଯେ ବିପୁଳ ପରିମାଣର ଷ୍ଟ୍ରଙ୍ଗ ଲେଖାଥିବା ଗୁଟକା, ଯେଉଁଟା ନିକୋଟିନ୍ କଣ୍ଟେଣ୍ଟ ଅଛି, ଯେଉଁଟାକ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି ଏବଂ ସେଇଟା ବିକ୍ରି ହେବା କଥା ନୁହେଁ, ସେଇଟା ବିକ୍ରି ହେଉଥିଲା, ବହୁତ ବିପୁଳ ପରିମାଣ ଅଛି। ଆଉ ଗୋଟେ ଗୁଲି ଗୁଡ଼ା ଆମେ ପାଇଲୁ, ଯେଉଁ ଗୁଲି ଗୁଡ଼ା ମାନେ କାନାବିସ୍ ସାଟିଭା ଲେଖା ହେଇଛି, E1 schedule drug। E1 schedule ଡ୍ରଗ୍ଟା ଗୋଟେ ହେଉଛି ପଏଜନସ୍ ସବଷ୍ଟାନ୍ସେସ୍ ଡ୍ରଗ୍, ଯେଉଁଟାକି ବିକ୍ରି ହେବା କଥା ନୁହେଁ ଏବଂ ଯଦି ବିକ୍ରି ହେବ ଗୋଟେ ଔଷଧ ଦୋକାନରେ ବିକ୍ରି ହେବା କଥା ଏବଂ under proper supervision of the medical ପ୍ରାକ୍ଟିସନରଙ୍କର ହେବା କଥା। ସେଇଟା ଏଠି ମାନେ 8-10 କୁଇଣ୍ଟାଲ ଜିନିଷ ଅଛି ଏବଂ ଯିଏ ମାଲିକ ତାଙ୍କ ପାଖରେ କିଛି ସନ୍ତୋଷଜନକ କାଗଜପତ୍ର ମଧ୍ୟ ନାହିଁ, ସେ କାହିଁକି ଏଠି ଏଇଟା ବିକ୍ରି କରୁଥିଲେ? ତେଣୁ ସିଏମ୍ସିର ଅଧିକାରୀ ଆଉ ଫୁଡ଼ ଅଫିସର ସେମାନେ ମଧ୍ୟ ଆସିଥିଲେ। ସେମାନେ କହିଲେ ଏଗୁଡ଼ା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ ଏଗୁଡ଼ା ଖାଇବାଟା ଏବଂ ଏଇଟା ଯେହେତୁ ତାଙ୍କ ପାଖରେ କାଗଜପତ୍ର କିଛି ନାହିଁ, ତେଣୁ ଆମେ ଏଇଟା ବିପୁଳ ପରିମାଣରେ ଜବତ କରୁଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା କେଉଁଠି ମାର୍କେଟକୁ ନକଲି ଜିନିଷଟା ଏଠି କେଉଁଠି ଆସୁଥିଲା ଏବଂ ଏଠି କେଉଁଠୁ ବିକ୍ରି ମଧ୍ୟ ହେଉଥିଲା, ଏଇ ଗୁଟକା କୁଆଡ଼େ ବିକ୍ରି ହେଉଥିଲା, ସେ ବିଷୟରେ ମଧ୍ୟ ଆମେ ତଦାରଖ କରୁଛୁ।